ଫ୍ରେଣ୍ଡସ୍, ଏଭଳି କିଛି ଦିବ୍ୟ ବୃକ୍ଷଲତା ଅଛନ୍ତି, ଯେଉଁମାନଙ୍କର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ସେମାନଙ୍କର କେବଳ ସମ୍ପର୍କରେ ଆସିବା ମାତ୍ରେ ହିଁ ଆପଣଙ୍କର ଭାଗ୍ୟୋଦୟ ଘଟିଥାଏ। ଯେଭଳି ଭାବରେ ଆପଣଙ୍କର ତୁଳସୀ, ବେଲ, ବରଗଛ, ଓସ୍ତ ଗଛ ଏସବୁରେ ଦିବ୍ୟ ସତ୍ତାମାନେ ବାସ କରିଥାନ୍ତି, ଦେବାଦେବୀମାନେ ବାସ କରିଥାନ୍ତି, ଯାହାକି ବହୁ ଶାସ୍ତ୍ର ବିଦିତ ଏବଂ ବହୁ ଅନୁଭୂତି ସମ୍ପନ୍ନ ଏହି ବୃକ୍ଷମାନେ। ଠିକ୍ ଅନୁରୂପ ଏଭଳି ଅନେକ ଦୈବିକ ବୃକ୍ଷ ଅଛନ୍ତି, ଯେଉଁମାନଙ୍କର କି ଏଇଭଳି ଦିବ୍ୟ ସତ୍ତାମାନେ ସେମାନଙ୍କଠାରେ ବାସ କରନ୍ତି। ମାତା ଲକ୍ଷ୍ମୀ, ଅନେକ ଦେବାଦେବୀମାନେ ମଧ୍ୟ ବାସ କରିଥାନ୍ତି, ଯାହାକି ବହୁ ବ୍ୟକ୍ତିଙ୍କର ତାହା ନଜର ଆଢ଼ୁଆଳରେ ରହିଆସିଅଛି। ଅତଏବ ଆଜି ମୁଁ ଆପଣଙ୍କୁ ଏଇଭଳି ଭାବରେ ଏକ ଦିବ୍ୟ ବୃକ୍ଷ ସମ୍ପର୍କରେ କହିବି, ଯାହାକି ତାର କେବଳ ସମ୍ପର୍କ ଏବଂ ସଂସର୍ଗ ହିଁ ଯଥେଷ୍ଟ। ତାହାର ସ୍ପର୍ଶରେ ଆସିବା ମାତ୍ରେ ଯେକୌଣସି ବ୍ୟକ୍ତିର ଭାଗ୍ୟୋଦୟ ନିଶ୍ଚିତ ଭାବରେ ଘଟିଥାଏ। ଯଦି ସେଭଳି ଧନର ଅଭାବ ସମସ୍ୟା ମଧ୍ୟରେ ସେ ଗତି କରୁଥାଏ, ମାତ୍ର ସପ୍ତାହରେ ଏକଥର 3 ସପ୍ତାହ ପାଇଁ ଏହାର ସମ୍ପର୍କ ଆସିବା ମାତ୍ରେ ହିଁ ବ୍ୟକ୍ତିର ସମସ୍ତ ଧନର ଅଭାବ କଟିବାକୁ ଲାଗିଥାଏ। ଏବଂ ଯଦି କୌଣସି ସେଭଳି ଅପୂରଣୀୟ ଇଚ୍ଛା ମଧ୍ୟ ଥାଏ, ସେଭଳି କୌଣସି ଜଟିଳ ତତ୍ତ୍ୱ ଦେଇ ସେ ଗତି କରୁଥାଏ, ଯାହାକି ସେ ଇଚ୍ଛାଟି ତାକୁ ପ୍ରାପ୍ତ ହେବା ନିତାନ୍ତ ଆବଶ୍ୟକ, ତେବେ ତାହା ମଧ୍ୟ ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ଏବଂ ଏହି ଇଚ୍ଛା ଭିତରେ ଚାକିରି ପ୍ରାପ୍ତି ପାଇଁ ହେଇଥାଉ, ବ୍ୟବସାୟ ବୃଦ୍ଧି ପାଇଁ ହେଇଥାଉ, ବିବାହ ସମସ୍ୟାରେ ଆପଣଙ୍କର ସଫଳତା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ଜନିତ ଯେକୌଣସି ସମ୍ପର୍କରେ ସଫଳତା ପ୍ରାପ୍ତ କରିବା ପାଇଁ ହେଇଥାଉ, ରୋଗ ଶୋକ ଦୁଃଖ ଦାଉରୁ ଉଦ୍ଧାର ପାଇଁ ହେଇଥାଉ, ଯେକୌଣସି ପ୍ରକାର ସକଳ ଇଚ୍ଛାକୁ ମଧ୍ୟ ଏହି ବୃକ୍ଷଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବେ ପରିପୂର୍ଣ୍ଣ କରିଥାଏ, ଯାହାକି ଆପଣମାନଙ୍କର ଜ୍ଞାନ ବର୍ଦ୍ଧନ ଉଦ୍ଦେଶ୍ୟରେ ଆଜିର ଏହି ଭିଡ଼ିଓର ପ୍ରସ୍ତୁତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଗଲା ପରେ ନିଶ୍ଚିତ ଭାବରେ ଏହି ବୃକ୍ଷଟିକୁ ଆପଣମାନେ ଜାଣିପାରିବେ, ଯାହାକି ଅନାବନା ଭାବରେ ବଣୁଆ ଜାଗାରେ ସେ ଉଠିଥାଏ। ଆପଣ ତାର ସଦ୍ ବ୍ୟବହାର କରିକିରି ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଖଦ ଅନୁଭୂତିକୁ ପ୍ରାପ୍ତ କରିପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟଟିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଯେଉଁ ନୂତନ ଭାଇ ଏବଂ ଭଉଣୀମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଦିବ୍ୟ ବୃକ୍ଷଟିର ସମ୍ପର୍କରେ। ଏ ବୃକ୍ଷଟି କ'ଣ, ତା ନାଁ କ'ଣ ଏବଂ କିଭଳି ଆମେ ସହଜରେ ପ୍ରାପ୍ତ କରିକିରି ଏ ସମସ୍ତ ସୁଖ ଶାନ୍ତି ପ୍ରାପ୍ତ କରିପାରିବା, ତାକୁ ଏଠୁ ଗଭୀର ଭାବରେ ଧ୍ୟାନରେ ଦେଖନ୍ତୁ। ଆପଣଙ୍କର ଏସବୁରେ ବିଶ୍ୱାସ ଆସିବା ପାଇଁ ସେଭଳି ଆସ୍ତିକ ଭାବାପନ୍ନ ହେବା ଦରକାର। ନାସ୍ତିକ ଭାବାପନ୍ନ ବ୍ୟକ୍ତି ତ ସହଜରେ ଏହାକୁ ବିଶ୍ୱାସ କରେନି, ଯେପର୍ଯ୍ୟନ୍ତ ତାର ବ୍ୟକ୍ତିଗତ ଅନୁଭୂତିରେ ସେ ତାକୁ ନ ନିଭେଇଛି। ଯେଭଳିକି ଆପଣଙ୍କର କୌଣସି ମନ୍ତ୍ରର ଶକ୍ତି କେତେ ତାହାର ଉଚ୍ଚାରଣ ଫଳରେ ଏବଂ ତାକୁ ବ୍ୟବହାର ଫଳରେ ଜଣାପଡ଼ିଥାଏ। କୌଣସି ବ୍ୟକ୍ତିର ଭଲମନ୍ଦ, ଭଲ ଲୋକ କି ଖରାପ ଲୋକ ତା ସାଙ୍ଗରେ ମିଶିବା ପରେ ଜଣାପଡ଼ିଥାଏ। କୌଣସି ଖାଦ୍ୟ ପଦାର୍ଥର ଗୁଣ ଉପରେ କହିବା ପାଇଁ କି ଆମକୁ ଖାଦ୍ୟ ପଦାର୍ଥଟିକୁ ଚାଖିବା ପାଇଁ ପଡ଼ିଥାଏ। ଅନୁରୂପ ପ୍ରଣାଳୀରେ ଏହି ବୃକ୍ଷଲତା ମାନଙ୍କ ସମ୍ପର୍କରେ ଆସିଲା ପରେ ହିଁ ଆମେ ତାର ମହତ୍ଵ ଜାଣିପାରୁ। ଏ ବୃକ୍ଷଲତା ମାନଙ୍କର ଯେଉଁ ଦୈବିକ ଶକ୍ତି, ଯାହାକି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସେୟାର କରୁଛି ଏହି ବୃକ୍ଷଟି ସମ୍ପର୍କରେ। ଏ ବୃକ୍ଷଟି ହେଉଛି ଆପଣଙ୍କର ରାତରାଣୀ ବୃକ୍ଷ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ରାତରାଣୀ, ତେବେ ଆପଣ ନିଶ୍ଚିତ ଭାବରେ ଏ ବୃକ୍ଷ ସମ୍ପର୍କରେ ଆଉ ଅଧିକ ବିବରଣୀ ଜାଣିପାରିବେ ଏବଂ ଏହାର ଯେଉଁ ଛବି ଗୁଡ଼ିକ ଅଛି, ଆପଣ ଆହୁରି ପ୍ରାଞ୍ଜଳ ଭାବରେ ଦେଖିପାରିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିବେ RATRANI, ରାତ ରାନୀ। ଆପଣ ନିଶ୍ଚିତ ଭାବରେ ଏ ବୃକ୍ଷ ସମ୍ପର୍କରେ ସବିଶେଷ ତଥ୍ୟ ପାଇକରି ଆହୁରି ଆଶ୍ଚର୍ଯ୍ୟାନ୍ୱିତ ହେବେ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ତନ୍ତ୍ରୋକ୍ତ ଶାସ୍ତ୍ରୀୟ ମତ ଏବଂ ଲୌକିକ ମତକୁ ଆଧାର କରିକିରି ଏବଂ ମୋ ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିକୁ କିଛି ଆଧାର କରିକିରି ଏଇ ଯେଉଁ ତଥ୍ୟକୁ ମୁଁ ସେୟାର କରୁଛି, ଆପଣମାନେ ଯଦି ଏହାକୁ ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଅପୂର୍ଣ୍ଣ ଇଚ୍ଛା ପୂରଣ ହେବା ସହ ଆପଣଙ୍କ ଜୀବନରେ ଧନର ଅଭାବ ଆଦୌ ରହିବ ନାହିଁ। ଯେଭଳି ଆପଣ ଗରିବୀ ସ୍ଥିତିରେ ମଧ୍ୟ ଥାଆନ୍ତୁ, ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ଘଟିବ। ମାତ୍ର 3 ସପ୍ତାହ ଭିତରେ ଆପଣ ଆଶ୍ଚର୍ଯ୍ୟଜନକ ଫଳ ଏହି ବୃକ୍ଷ ସହାୟତାରେ ପାଇବେ। ଏ ରାତରାନୀ ବୃକ୍ଷଟି ଆପଣଙ୍କର ସୁଗନ୍ଧ ପୁଷ୍ପରେ ଭରପୁର ହୋଇଥାଏ, ଅତ୍ୟନ୍ତ ସୁଗନ୍ଧଯୁକ୍ତ ଫୁଲ ଅଟେ। ଏହି ରାତରାଣୀ ବୃକ୍ଷକୁ ଯଦି ସପ୍ତାହକୁ ଏକଥର, ଯାହାକି ଶୁକ୍ରବାର, ଯଦି ସୂର୍ଯ୍ୟାସ୍ତ ପରେ ଆପଣଙ୍କର ରାତ୍ର ଆସିବା ପୂର୍ବରୁ, ଅର୍ଥାତ୍ ନା ଦିନ ଥିବ ନା ରାତି ଥିବ, ଏଇଭଳି ମୁହଁ ସଞ୍ଜ ବେଳେ ଯଦି ଆପଣ ଏହାକୁ ସ୍ପର୍ଶ କରୁଛନ୍ତି ଏବଂ ଆପଣଙ୍କର ମନର ଇଚ୍ଛାକୁ ଜଣାଉଛନ୍ତି, ଦେଖିବେ 3 ଗୋଟି ସପ୍ତାହ ମଧ୍ୟରେ, ଅର୍ଥାତ୍ ଆପଣ ତିନିଥର ଏହି ସ୍ପର୍ଶ ଭିତରେ ଆପଣଙ୍କର ସେ ଆଶାଟି ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ଯେହେତୁ ଏହି ବୃକ୍ଷରେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ସ୍ୱ ବାସସ୍ଥାନ ଥାଏ ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ବାସସ୍ଥାନ ଥାଏ, ଯାହାଦ୍ୱାରା କି ସକଳ ଦୁଃଖ ସନ୍ତାପ ହରଣ ହୋଇଥାଏ ଏବଂ ତା ପାଖକୁ ଧନ ଆଗମନ ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଏ ବୃକ୍ଷଟିର ଏଭଳି ସୁଗନ୍ଧ ରହିଛି, ଯେଉଁ ସୁଗନ୍ଧରେ କି ଯେକୌଣସି ମନୁଷ୍ୟର ସାଇଣ୍ଟିଫିକାଲି ଷ୍ଟ୍ରେସ୍ ଏବଂ ଷ୍ଟ୍ରେନ୍ କମିଥାଏ। ଯଦି ସେଇଭଳି ମାନସିକ ଅବସାଦ ଭିତରେ ସେ ବ୍ୟକ୍ତିଟି ଗତି କରୁଥାଏ, ତାକୁ ଏକ ଗଭୀର ପ୍ରଶାନ୍ତି ଅନୁଭୂତ ହୋଇଥାଏ ଏହି ବୃକ୍ଷର ସୁଗନ୍ଧି ମାଧ୍ୟମରେ। ତେବେ ଯେତେବେଳେ ଆପଣମାନେ ଏହାକୁ ଯଦି ପାଖ ଆଖରେ କେଉଁଠି ବଣ ଜଙ୍ଗଲରେ ଅଛି, ଆପଣଙ୍କର ଯାହାକି ଜ୍ଞାନ ଅଭାବରେ ଅଛି, ଆପଣ ଏହି ଭିଡ଼ିଓଟି ଦେଖିସାରିଲା ପରେ ଆପଣ ସେ ବୃକ୍ଷଟିକୁ ତୁରନ୍ତ ସଂଗ୍ରହ କରନ୍ତୁ। ତେବେ ନିମନ୍ତ୍ରଣ ପୂର୍ବକ ଆଣିବେ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ତା ଲିଙ୍କ ଦେଇଛି। ଆପଣ ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କଲେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ମିଳିଯିବ। ଆପଣ ତା ଉପରେ କ୍ଲିକ୍ କଲେ ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧାନକୁ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଆପଣ ତାକୁ ନିମନ୍ତ୍ରଣ ପୂର୍ବକ ଯେକୌଣସି ଗୁରୁବାର ଆଣନ୍ତୁ। ବୃକ୍ଷ ନିମନ୍ତ୍ରଣ ପୂର୍ବକ ଯତ୍ନର ସହ ବୃକ୍ଷଟିକୁ ଆଣିକରି ଆପଣଙ୍କର ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ, ସେଠାରେ ଲଗାଇ ସାରିଲା ପରେ ଆପଣ ନିୟମିତ ତାପରେ ଜଳାର୍ପଣ କରନ୍ତୁ, ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟାରେ ଘିଅ ଦୀପଟିଏ ପ୍ରଜ୍ୱଳନ କରିକିରି ତାର ଫୁଲକୁ ସ୍ପର୍ଶ କରିକିରି ଆପଣ ନିଜର ଇଚ୍ଛାକୁ ସୁମରଣା କରନ୍ତୁ ଏବଂ ତାହା ତତ୍କାଳ ପରିପୂର୍ଣ୍ଣ ହେଉ ବୋଲି ମଧ୍ୟ ଆପଣ ସେଇଠି ଆଶା ପୋଷଣ କରନ୍ତୁ। ତେବେ ଆପଣଙ୍କର ଶୁକ୍ରବାର ଏଇ ଯେଉଁ କ୍ରିୟାଟି କରିବେ, ଯାହାଟା ମୁଁ ଆପଣଙ୍କୁ ପୂର୍ବରୁ ସେୟାର କରିଥିଲି, ସୂର୍ଯ୍ୟାସ୍ତ ପରେ ଏହି ସମୟ ହେଇଥିବା ଦରକାର ଏବଂ ରାତ୍ରି ଆସିନଥିବ। ଏଇଭଳି ନା ଦିନ ନା ରାତି, ଏଇଭଳି ମୁହଁ ସଞ୍ଜ ବେଳେ ଆପଣମାନଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ। ଦେଖିବେ, 3 ଗୋଟି ଶୁକ୍ରବାର ଭିତରେ ଆପଣଙ୍କର ସେ ସମସ୍ୟାଟି ନିଶ୍ଚିତ ଦୂର ହୋଇଥିବ, ସେ ଆଶାଟି ଆପଣଙ୍କର ନିଶ୍ଚିତ ପୂର୍ଣ୍ଣ ହୋଇଥିବ। ଯଦି ଆପଣଙ୍କର ଚାକିରି ଭଳି ଉତ୍କଟ ସମସ୍ୟାରେ ଆପଣ ଗତି କରୁଥାନ୍ତି, ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ, ତେବେ ଚାକିରିଟି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ବ୍ୟବସାୟ ଯଦି ନ ଚାଲୁଥାଏ, ଦେଖିବେ ଆସ୍ତେ ଆସ୍ତେ ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବା ପାଇଁ ଲାଗିବ। ଯଦି ବିବାହ ଜନିତ କୌଣସି ସମସ୍ୟା ଥାଏ, ତାହା ମଧ୍ୟ ଆପଣଙ୍କୁ ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ ଭଲ ପ୍ରସ୍ତାବଟି ଆସି ଢୁକିବ। ଏବଂ ଯଦି ଆପଣଙ୍କର କୌଣସି ଋଣ କରଜରେ ବୁଡ଼ିକି ଥାଆନ୍ତି, ତାହା ମଧ୍ୟ ସୁଝିବା ପାଇଁ ଆପଣଙ୍କ ପାଖରେ ସମ୍ବଳ ଯୋଗାଡ଼ ହୋଇଯିବ। ଯଦି ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଦୁଃଖିତ ଅବସ୍ଥାରେ ଥାଆନ୍ତି, ଆପଣଙ୍କର ତାହା ମଧ୍ୟ ସମାଧିତ ହେବା ପାଇଁ ଲାଗିବ। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ମଧ୍ୟ ଉଦ୍ଧାର ହେବା ପାଇଁ ଲାଗିବ। ରୋଗ, ଦୁଃଖ, ଶୋକ ସନ୍ତାପରେ ଥିଲେ ତାହା ମଧ୍ୟ ତତ୍କାଳ ହରଣ ହେବାକୁ ଲାଗିବ। ଏକ ଏଭଳି ଦିବ୍ୟ ବୃକ୍ଷ, କେବଳ ଏହାର ସଂସର୍ଗ ହିଁ ଯଥେଷ୍ଟ ହୋଇଥାଏ। ଆପଣମାନେ ଏହି ବୃକ୍ଷଟିକୁ ଏବେ ସଂଗ୍ରହ କରିନିଅନ୍ତୁ। ଯଦି ଆପଣଙ୍କର ପାଖାପାଖି ଏ ବୃକ୍ଷଟି ନାହିଁ, ତେବେ ଆପଣ ଏହି ରାତରାନୀ ବୃକ୍ଷଟିକୁ ପାଖରେ ଥିବା ନର୍ସରୀ, ଉଦ୍ୟାନ ବିଭାଗରୁ ମଧ୍ୟ ଆଣିପାରିବେ କିମ୍ବା ଗୁଗୁଲରେ ସର୍ଚ୍ଚ କରିକିରି RATRANI, ରାତରାନୀ, ତେବେ ମଧ୍ୟ ବହୁତ ଅନଲାଇନ୍ ସଂସ୍ଥା ଆପଣମାନଙ୍କ ସାମ୍ନାକୁ ଚାଲି ଆସିବ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣ ସେଇଠୁ ମଧ୍ୟ ଅର୍ଡ଼ର କରିକି ମଗାଇ ପାରିବେ। ଆଜିକାଲି ସବୁ ସୁବିଧା ହେଇଗଲାଣି, ପାଖରେ ପାଖରେ ତ ସବୁ ମୋବାଇଲ ରହୁଛି। ଅତଏବ ଆପଣମାନେ ଅନଲାଇନରେ ମଧ୍ୟ ମଗାଇ ଦିଅନ୍ତୁ। ତେବେ ଏହି ବୃକ୍ଷଟି ଆପଣଙ୍କର ଅନେକ କୀଟପତଙ୍ଗମାନଙ୍କୁ ଆକୃଷ୍ଟ କରିଥାଏ ତା ଯେଉଁ ଅତିରିକ୍ତ ସୁଗନ୍ଧ ଦୋଷରୁ ଏବଂ ସେଥିପାଇଁ ଏହାରି ପାଖରେ ସାପମାନେ ଆସିକି ବୁଲାବୁଲି କରନ୍ତି। ବହୁତ ବିଷଧର ସର୍ପ ମଧ୍ୟ ରହିଥାନ୍ତି। ସେମାନେ ଯଦିଓ ଏହି ସୁଗନ୍ଧକୁ ବାରିପାରନ୍ତି ନାହିଁ, ମାତ୍ର ସେମାନେ ଏହି କୀଟପତଙ୍ଗକୁ ଖାଇବା ହିସାବରେ ଆସିଥାନ୍ତି। ଅତଏବ ଯେତେବେଳେ ଆପଣମାନେ ଏହି ବୃକ୍ଷଟିକୁ ଲଗାଉଛନ୍ତି, ତାର ପାଖାପାଖି ଆପଣମାନେ ପାତାଳ ଗରୁଡ଼ ଗଛ ଏବଂ ତୁଳସୀ ବୃକ୍ଷକୁ ମଧ୍ୟ ଲଗାଇବା ଉଚିତ, ଯାହାକି ସାପମାନଙ୍କୁ ବହୁତ ଦୂରରେ ରଖିଥାଏ। ପାତାଳ ଗରୁଡ଼ ଏବଂ ତୁଳସୀ ବଣରେ ଆପଣ ଏହି ବୃକ୍ଷଟିକୁ ଲଗାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ସୁରକ୍ଷା ପ୍ରଦାନ କରିବ ଏବଂ ଆପଣଙ୍କର ଆଶା ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ସେଭଳି ଶିକ୍ଷଣୀୟ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ନୂତନ ବୃକ୍ଷଟିର ଯେଉଁ ତନ୍ତ୍ରୋକ୍ତ ଗୁଣ ସେମାନେ ଜାଣିପାରିବେ ଏବଂ ଏ ବୃକ୍ଷ ଆଦର କଲା ପରେ ତାଙ୍କ ନିଶ୍ଚିତ ଭାବରେ ସୌଭାଗ୍ୟ ବୃଦ୍ଧି ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।